ବଡବଜାର ପୋଲିସ ଦ୍ୱାରା ନକଲି ଘିଅ କାରଖାନା ଠାବ, ଜଣେ ଗିରଫ। ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ଵ୍ରହ୍ମପୁର:ବଡବଜାର ପୋଲିସ ପକ୍ଷରୁ ଇପାରୀ ରାଜେଶ୍ୱର ପାତ୍ର ଓ ତାଙ୍କ ଭାଇ ଓ ଅନ୍ୟ କେତେଜଣଙ୍କ ସହ ମିଶି ପୋଡ଼ା ତେଲ ଭଳି ବିଭିନ୍ନ ବର୍ଜ୍ୟବସ୍ତୁ ତଥା ପୋଡ଼ା ମୋବାଇଲ, ନିମ୍ନମାନର ପାମ୍ ଅଏଲ୍, ଲୋ ଗ୍ରେଡ୍ ଅଏଲ୍ ଏବଂ ସ୍ୱାସ୍ଥ୍ୟ ପକ୍ଷେ ହାନିକାରକ କେମିକାଲ ଆଦି ବ୍ୟବହାର କରି ଶ୍ରୀ ମା ଦୁର୍ଗା ଘିଅ ପ୍ରସ୍ତୁତ କରୁଥିବା ନେଇ ସୂଚନା ପାଇ ଚଢ଼ାଉ କରିଥିଲା ପୋଲିସ। ଏହି କ୍ରମରେ ଟାଉନ୍ ଏସ୍ଡିପିଓ ରାଜୀବ ଲୋଚନ ପଣ୍ଡା, ବଡବଜାର ଥାନାଧିକାରୀ ସୌଭାଗ୍ୟ କୁମାର ସ୍ୱାଇଁ ଓ ପୋଲିସ ଟିମ୍ ଗତକାଲି ସନ୍ଧ୍ୟାରେ ଏହି କାରଖାନାରେ ଚଢ଼ାଉ କରିଥିଲେ। ଚଢ଼ାଉ ବେଳେ କାରଖାନା ଭିତରୁ ବିପୁଳ ପରିମାଣର ନକଲି ଘିଅ ସହ କଞ୍ଚାମାଲ ଜବତ ହୋଇଥିଲା।
ନାଇଁ ସାର୍।
ଏହି ଚଢ଼ାଉ ସମୟରେ ଘିଅ ତିଆରି ପ୍ୟାକେଟ୍ ପ୍ୟାକେଜିଂ କରିବା ପାଇଁ ଅତ୍ୟାଧୁନିକ ଅଟୋମେଟିକ୍ ପ୍ୟାକିଂ ମେସିନ୍ ବ୍ୟବହାର କରୁଥିବା ବହୁ ଜିନିଷ ଜବତ କରିଛନ୍ତି। ଏହି ଘିଅ ପ୍ୟାକେଟ୍ଗୁଡ଼ିକରେ ଟ୍ରେଡ୍ ଲାଇସେନ୍ସ ମାର୍କ, ଉତ୍ପାଦନ ତାରିଖ, ଏକ୍ସପାୟରି ତାରିଖ ଇତ୍ୟାଦି ନଥିବା ଦେଖାଦେଇଥିଲା। ତେବେ ରାଜ୍ୟର ଅନେକ ସ୍ଥାନରେ ଏବଂ ରାଜ୍ୟ ବାହାରକୁ ଏହି ଘିଅ ରପ୍ତାନୀ ହେଉଥିବା ନେଇ ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। ଏହି ଘିଅ ରାଜ୍ୟରେ ଗ୍ରାମାଞ୍ଚଳରେ ଥିବା ଗରିବ ନିରକ୍ଷର ଲୋକଙ୍କୁ ଟାର୍ଗେଟ କରି ବିକ୍ରି କରୁଥିବା ସୂଚନା ମିଳିଛି। ମୁଖ୍ୟତଃ ଆଭ୍ୟନ୍ତରୀଣ ଅଞ୍ଚଳକୁ ଗରିବ ଲୋକଙ୍କୁ ଠକିବା ପାଇଁ ଘିଅ ପଠାଉଥିଲେ। ଏହାର ଟ୍ରେଡ୍ ଲାଇସେନ୍ସର ଵ୍ରହ୍ମପୁର ମ୍ୟୁନିସିପାଲିଟି ପକ୍ଷରୁ ଦିଆଯାଇଥିବା ଲାଇସେନ୍ସ ଅବଧି ଶେଷ ହୋଇଯାଇଥିବା ନେଇ ତଦନ୍ତରୁ ଜଣାପଡ଼ିଛି। କିନ୍ତୁ କମ୍ପାନୀ 2 ବର୍ଷରୁ ଅଧିକ ସମୟ ହେଲା ନକଲି ଘିଅ ତିଆରି କରି ବିକ୍ରି କରୁଥିବା ନେଇ ସୂଚନା ମିଳିଛି। ପୂର୍ବରୁ ମୁଖ୍ୟ ଅଭିଯୁକ୍ତ ରାଜେଶ୍ୱର ପାତ୍ରକୁ ନକଲି ଗୁଟଖା ତିଆରି କେସ୍ରେ ଗିରଫ କରାଯାଇ କୋର୍ଟ ଚାଲାଣ କରାଯାଇଥିଲା।
ଫଟୋଟା ଭିଡ଼ିଓଗ୍ରାଫି ଟିକେ କରିଦିଅ। ସବୁ ମାଲ ଆସୁଛି ମାନେ କର।
ଆଉ ଦୁଇ ଚାରି ଜଣ ଯାଉନ, ଚାଲ।
ଗୋଟେ ମିନିଟ୍ର ଭିଡ଼ିଓଟା କରିଦିଅ। ଆସ, ଏ ପାଖକୁ ଆସ, ଭିଡ଼ିଓରେ ଏଇଟା ସୁଟିଂ କର। ସବୁ ପାତ୍ର ଗୁଡ଼ା ସୁଟିଂ କର।
ତାଙ୍କୁ ଦେଖେଇ ଦିଅନ୍ତୁ, ୟାଙ୍କୁ ଦେଖାନ୍ତୁ ଇଏ।
ଏଠିକା ଏଇଟା କ'ଣ ଘିଅଟି? ଗରିବ ଆଦିବାସୀ ମାନେ ଖାଇ ଦଉଛନ୍ତି ପରଟାରେ ପକେଇକିରି, ପରଟାରେ ପକେଇକି ଖାଇ ଦଉଛନ୍ତି ରେ ବାପା।
ସେ ଯୋଉ ପ୍ୟାକେଟ ଲେଖା ହେଇଛି।
ଚାଲିଛି ଚାଲିଛି।
ମୁଁ ଦେଖ। ଉଠା, ଫାଇନାଲ ଉଠା ରେ।
ହଁ ଭାଇନା।
ନକଲି ଘିଅ ପ୍ରସ୍ତୁତି କାରଖାନା ଠାବ, ବଡ଼ ଭାଇ ଗିରଫ, ମୁଖ୍ୟ ଅଭିଯୁକ୍ତ ସାନ ଭାଇ ଫେରାର। ଵ୍ରହ୍ମପୁର ସହରରେ ନକଲି ମସଲା ଗୁଣ୍ଡ, ଲଙ୍କାଗୁଣ୍ଡ, ଅଏଲ୍, ଗୁଟଖା, ଅଠା କାରଖାନା ଆଦି ଠାବ ହୋଇଥିବା ବେଳେ ଏବେ ପୁଣି ଏକ ନକଲି ଘିଅ ପ୍ରସ୍ତୁତି କାରଖାନା ଠାବ ହୋଇଛି। ଏହି ନକଲି କାରବାରରେ ସମ୍ପୃକ୍ତ ରାଜେଶ୍ୱର ପାତ୍ରଙ୍କୁ ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଥିବା ବେଳେ ସାନ ଭାଇ କୋଟେଶ୍ୱର ପାତ୍ର ବର୍ତ୍ତମାନ ଫେରାର ରହିଥିବା ଵ୍ରହ୍ମପୁର ଏସ୍ପି ଡକ୍ଟର ଶ୍ରବଣ ବିବେକ ସୂଚନା ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ଗଞ୍ଜାମ ସମାଚାର।
ଗଞ୍ଜାମ ସମାଚାର ଆପଣଙ୍କର ଲାଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ଗଞ୍ଜାମ ସମାଚାର ଫେସବୁକ୍, ୟୁଟ୍ୟୁବ୍, ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.
ganjamsamachar.com।